ଅଚିନ୍ତ୍ୟ ଅବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ନମସ୍କାର। ଆଜି ଆରମ୍ଭ କରିବା ବିଷୟ ସନ୍ତାନ ପ୍ରଶ୍ନ। ଜନ୍ମ ଜାତକ ନଥାଇ ଯେତେବେଳେ ପ୍ରଶ୍ନକର୍ତ୍ତା ନିଜ ମନ ଭିତରେ ସନ୍ତାନ ପ୍ରାପ୍ତିର ଆଶା ଧରି ଜ୍ୟୋତିର୍ବିଜ୍ଞାନ ପାଖକୁ ଆସିଥାନ୍ତି, ଜ୍ୟୋତିର୍ବିଜ୍ଞାନ ବା ଜ୍ୟୋତିର୍ବିଦମାନେ ସେମାନଙ୍କର ପ୍ରଶ୍ନର ସମୟକୁ ଆଧାର କରି ଲଗ୍ନ ନିର୍ମାଣ କରିଥାନ୍ତି। ଏହି ଲଗ୍ନ କିପରି ନିର୍ମାଣ କରନ୍ତି? ସୂର୍ଯ୍ୟ ଯେଉଁ ସଂକ୍ରାନ୍ତିରେ ଥାଆନ୍ତି ସେହି ସଂକ୍ରାନ୍ତି ହେଉଛି ପ୍ରଥମ ଲଗ୍ନ। ତାହାକୁ ଆଧାର କରି ଦିବାରାତ୍ରି ମିଶିକରି 12ଟି ଲଗ୍ନ ହୁଏ। ମୋଟାମୋଟି ଉପରେ 2 ଘଣ୍ଟା ଲଗ୍ନକୁ ନିଆଯାଇଛି। ପ୍ରଶ୍ନକର୍ତ୍ତାର ପ୍ରଶ୍ନକୁ ଆଧାର କରି ଲଗ୍ନ ସ୍ଥିର କରାଯାଏ, ସମୟକୁ ନିର୍ଦ୍ଧାରଣ କରି, ଏବଂ ସେହି ଲଗ୍ନରୁ ସନ୍ତାନର ବିଚାର ମଧ୍ୟ କରାଯାଇଥାଏ। ପ୍ରଶ୍ନ ଲଗ୍ନରୁ କେବଳ ସନ୍ତାନ ବିଚାର ନୁହେଁ, ବନ୍ଧୁ, କୁଟୁମ୍ବ, ଚକ୍ଷୁ, ଭାଇର ବିଚାର, କର୍ମ ପରାକ୍ରମର ବିଚାର, କର୍ମର ବିଚାର, ରୋଗର ବିଚାର, ଜାୟା ପତ୍ନୀର ବିଚାର, ସମସ୍ତ ବିଚାର ଦ୍ୱାଦଶ ଭାବରେ କରାଯାଇଥାଏ। ତେବେ ଆଜି ଆରମ୍ଭ କରିବା ସନ୍ତାନ ବିଚାର। ସନ୍ତାନ ପ୍ରଶ୍ନ କର୍ତ୍ତା କରିଛନ୍ତି ଏବଂ ସେହି ସମୟକୁ ଆଧାର କରି ଲଗ୍ନ ନିର୍ମାଣ କରାହେଇଛି। କିପରି ଆମେ ସନ୍ତାନ ବିଚାର କରିବା? ସୁତ ପ୍ରଶ୍ନ ଜନୁର୍ଲଗ୍ନା ଧୀସୌ ପୁଂରାଶି ଗୌ ଯଦି ପୁତ୍ରಂ ତଦା ବିଜାନିୟାତ୍ କନ୍ୟା ସ୍ତ୍ରୀରାଶି ଗୌ ତୁ ତୌ। ତେବେ ପଞ୍ଚମେଶ ସୁତ ପ୍ରଶ୍ନ ଜନୁର୍ଲଗ୍ନା ଧୀସୌ ପଞ୍ଚମେଶ ତଥା ପ୍ରଶ୍ନ ଲଗ୍ନେଶ, ପ୍ରଶ୍ନ ଲଗ୍ନେଶ ଅଥବା ପଞ୍ଚମେଶ ପୁରୁଷ ରାଶିରେ ଥିବେ। ପୁରୁଷ ସ୍ତ୍ରୀ, ପୁରୁଷ ସ୍ତ୍ରୀ, ପୁରୁଷ ସ୍ତ୍ରୀ, ଏହି ପ୍ରକାର 12ଟି ରାଶି ରହିଛି। ବିଷମ ସମ, ବିଷମ ସମ, ବିଷମ ସମ, ମେଷ ବିଷମ, ବୃଷ ସମ, ମିଥୁନ ବିଷମ, କର୍କ ସମ, କନ୍ୟା ବିଷମ, ସିଂହ ବିଷମ, କନ୍ୟା ସମ, ତୁଳା ବିଷମ, ବୃଶ୍ଚିକ ସମ। ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେ ହେଉଛି ସମରାଶି, ଯେଉଁଗୁଡ଼ିକ 1 ଦ୍ୱାରା ବିଭାଜ୍ୟ ସେ ହେଲା ବିଷମ ରାଶି। ଏହି ରୂପରେ ବିଷମ ରାଶିରେ ଯଦି ଲଗ୍ନେଶ ତଥା ପ୍ରଶ୍ନେଶ ଥିବେ ତେବେ ଆମେ ଜାଣିବା ପୁତ୍ର ଯୋଗ ରହିଛି, ପୁତ୍ର ପ୍ରାପ୍ତି ଯୋଗ ଅଛି ବୋଲି ଜାଣିବା। ଯଦି ସେହିପରି ସ୍ତ୍ରୀ ରାଶିଗତ ହୁଅନ୍ତି, ସମରାଶିରେ ରୁହନ୍ତି, ତେବେ ଆମେ ଜାଣିବା ସେ କନ୍ୟା ଜାତ ହେବ ବୋଲି ଆମେ ପ୍ରଶ୍ନକର୍ତ୍ତାକୁ କହିପାରିବା। ପୁନଃ ଶନି ଓଜର୍କ୍ଷଗୋ ବାପି ବିଷମାଂଶଗତୋ ଭବେତ୍। ପୁନଃ ପୁତ୍ରଦହ ପୁତ୍ରିକା ଜନ୍ମ ପ୍ରଦସ୍ତୁ ସମଭାଂଶଗେ। ଶନି ଯଦି ବିଷମ ନବାଂଶଗତ ବା ବିଷମ ନବାଂଶରେ ଶନି ଥାଏ ତେବେ ପୁତ୍ର ଜନ୍ମ କାରକ ହୋଇଥାଏ। ଶନି ଯଦି ସମରାଶିରେ ଥିବ ତାହେଲେ ସମ ନବାଂଶରେ ଥିବ, କନ୍ୟା ଜାତ ହେବ ବୋଲି ଆମେ କହିପାରିବା, ପିଲାଟିର କନ୍ୟା ଜାତ ହେବ। ବିଷମ ରାଶିଗତ ୟା ବିଷମ ନବାଂଶଗତ ସୂର୍ଯ୍ୟ, ଚନ୍ଦ୍ର ତଥା ଗୁରୁ ପୁତ୍ର ଜନ୍ମଦାତା ହୋଇଥାନ୍ତି। ବିଷମ ରାଶିରେ ଥିବେ ପ୍ରଶ୍ନକୁଣ୍ଡଳୀରେ। ପୁନଃ ପ୍ରଶ୍ନକୁଣ୍ଡଳୀକୁ ନବାଂଶ ଚକ୍ରରେ ଯଦି ଆମେ ନେଇଯିବା ତେବେ ସେଥିରେ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର ତଥା ଗୁରୁ ବିଷମ ରାଶିରେ ଥାଆନ୍ତି, ବିଷମ ନବାଂଶରେ ଥାଆନ୍ତି, ତେବେ ପୁତ୍ରଜାତ ହେବ ବୋଲି ଜ୍ୟୋତିର୍ବିଦ କହିଥାନ୍ତି। ତଥା ଯଦି ଶୁକ୍ର ମଙ୍ଗଳ ଚନ୍ଦ୍ର, ଶୁକ୍ର ମଙ୍ଗଳ ଚନ୍ଦ୍ର ପଞ୍ଚମ ଭାବ ଉପରେ ଦୃଷ୍ଟି ପକାନ୍ତି, ତାଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ପଡ଼େ, ତେବେ ପୁତ୍ର ପ୍ରାପ୍ତି ହେବାର ଯୋଗ ରହିଛି ବୋଲି ପ୍ରଶ୍ନକର୍ତ୍ତାକୁ କହିବା ଯୋଗ୍ୟ ଅଟେ। ତେବେ ଓ ଯେ ସୂର୍ଯ୍ୟେନ୍ଦୁ ଗୁରବଃ ପୁତ୍ର ଜନ୍ମ ପ୍ରଦା ସ୍ମୃତାଃ ଦୃଷ୍ଟାବପି ସୂତେ ଶୁକ୍ର ଭୌମେନ୍ଦୁ ନାମ ଯୁତୌ ଭବେତ୍। ତେବେ ଯଦି ଏହି ପ୍ରକାରର ପ୍ରଶ୍ନ ଆସିଲା, ଆମେ ପ୍ରଶ୍ନରେ ପୁତ୍ର ହେବ କି କନ୍ୟା ହେବ ତାହା ଜ୍ୟୋତିର୍ବିଦମାନେ ଅତି ସୁନ୍ଦର ଭାବରେ କହିଥାନ୍ତି। କିନ୍ତୁ ସମୟ ଉତ୍ତମ ଦେଖି ଆମେ ଜ୍ୟୋତିର୍ବିଦ ପାଖକୁ ଗଲେ ତାର ପ୍ରଶ୍ନର ଉତ୍ତର ଅତି ସୁଲଭ ଭାବରେ ପାଇପାରିବା। ଆଉ ବିଷମ ସମୟରେ ଗଲେ କଷ୍ଟ ପ୍ରଶ୍ନ ହୋଇଥାଏ ଏବଂ ପ୍ରଶ୍ନ ବିପରୀତ ହୋଇଥାଏ। ପ୍ରଶ୍ନକର୍ତ୍ତା ସର୍ବଦା ମନେ ରଖିବା ଉଚିତ, ଯେତେବେଳେ ଜ୍ୟୋତିର୍ବିଦ ପାଖକୁ ଯିବେ ସେମାନେ ମୁଖରେ ହସ ହସ ବଦନ ରଖି ଏବଂ ହସ୍ତରେ ପୁଷ୍ପ ହେଉ କି ଫୁଲ ହେଉ ଧରିକି ନେବାର ଉଚିତ। ଏହାଦ୍ୱାରା ଜ୍ୟୋତିର୍ବିଦ ମନ ଭିତରେ ଆନନ୍ଦ ଆସିଥାଏ, ମନ ଭିତରେ ଗୋଟିଏ ଫଳପ୍ରାପ୍ତିର ଆଶା ଥାଏ। ସେଇ ଭାବନାକୁ ନେଇକି କର୍ତ୍ତାର ମଧ୍ୟ ଫଳପ୍ରାପ୍ତି ହୋଇଥାଏ। ତେବେ ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।